ଆଉ କେତେ ଦିନ? 2 ଦିନ ରହିବୁ ଛୁଆ ଗୋଲା।
ଇଏ ୟା ଛୁଆକୁ ଏଇଥିପାଇଁ ଦେଇଦେଲା, ୟା ନିଜ ଛୁଆ ହେଇଥାନ୍ତା ଯୋଗୁ। ମୁଁ ଗୋଟେ ଭଲ ମା ହେଇପାରିବିନି। ନିଜ ଲୋକମାନେ ବି ମତେ ବହୁତ କଷ୍ଟ ଦେଇଛନ୍ତି। ସେଟା ବାପା ମା ସହିତ ଅଛ ନା, କଦର କରିନିଅ। ତା ମା ନେଇକି ଯିବାକୁ କହୁଛି ତତେ, ମୁଁ ବି ହଁ କହିଦେଇଛି। ମୁଁ ଜାଣିଛି ମୋର ହେଲା ଛୁଆ ହବ ନା ନାହିଁ। ପୁଲିସ କେସ୍ କରିବେ।
तब तक हम तब तक बना के रहेंगी।
କି ଅଛି କି କି ହେଇଛି କି?
ध्यान से जाना ଆଉ ଟିକଟ କଟିକି ଆସିବ। ହଁ।
Yes.
ଗରମ ହବ, ଜଲ୍ଦି ଚାଲିବ, ବୁଝିଲ?
Yes darling, yes. କିନ୍ତୁ ହାବା ହାଲତ ଖରାପ। ମମି କେ ପଳେଇଲେନି ତ?
ପତା ନାହିଁ ମତେ କିଛି।
ବାଏ।
ବାय बच्चा, बाय बाय। ହଁ। ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପିଲା ରାଜ ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ଆପଣମାନଙ୍କୁ ଗୋଟେ କଥା ପଚାରିଥାନ୍ତି ମୋତେ। ଆପଣମାନେ କୁହ, ମୁଁ କ'ଣ ଛୁଆ ଆଣିକି କିଛି ଭୁଲ କରିଦେଇଛି କି ଏମିତିକା ଲୋକମାନେ କହୁଛନ୍ତି ଛୁଆ ଚୋରି କରିଛୁ, ଏମିତିକା ସେମିତିକା? ମୁଁ ସେ ଛୁଆ ଚୋରି କରିନି, ତା ମା ଦେଇଥିଲେ, ସେଥିପାଇଁ ମୁଁ ଆଣିଥିଲି। ଏବେ ଯଦି ସେ ମାଗୁଛନ୍ତି, ମୁଁ ଦେଇଦେମି, କାହିଁକି ନା ଏତେ ମୁଁ ଆଉ ସହି ହେଉନାହିଁ ୟାର। ଗୋଟେ ସୀମା ଥାଏ। ମୁଁ ବି ବହୁତ ରୁଡଲି କଥା ହେଇଦେନି ଏମିତିକା ସେମିତିକା, पर ମୋତେ ଏଟା ବି ଡର ମାରେ, କାଲିକି ଯଦି ମୋ ଛୁଆ ବି ହବ ନା, ତ ଦାୟୀ ଏମିତିଆ କରାହବ ନା କି ହଁ, ଇଏ ୟା ଛୁଆକୁ ଏଇଥିପାଇଁ ଦେଇଦେଲା, ୟା ନିଜ ଛୁଆ ହେଇଥାନ୍ତା ଯୋଗୁଁ। ସେ ଯୋଗୁଁ ମୋତେ ଜାଦା କଷ୍ଟ ଏଇ କଥା ଲାଗୁଛି। ଗୋଲୁ ସହିତ ଯେମିତି ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା ନା, ବହୁତ ହି ଜାଦା। ଆଉ ଆପଣମାନେ କ'ଣ ଭାବନ୍ତି ମୁଁ ଜାଣେନି, ତା ମା ସବୁବେଳେ ନେଇଯିବ ନେଇଯିବ କହୁଛି ନା। ମୁଁ ଜାଣିଛି ମୋତେ ଯେତିକି କଷ୍ଟ ହେଉଛି, ତାକୁ ଡବଲ ହଉଥିବ, କାହିଁକି ନା ସିଏ ତାକୁ ଜନ୍ମ କରୁଛି। पर ମୁଁ କିସ କରିବି? ମୋତେ ବି ବହୁତ ଜ୍ୟାଦା କଷ୍ଟ ହେଉଛି। ଜୀବନର ସବୁ ଜାଗାର ଠୋକର ମିଳିଛି। ନିଜ ଲୋକମାନେ ବି ମୋତେ ବହୁତ କଷ୍ଟ ଦେଇଛନ୍ତି। ଛୁଆ ଆସିବା ଦିନୁ ବହୁତ ଜ୍ୟାଦା କାନ୍ଦେ, ଆପଣମାନେ ଦେଖିଛନ୍ତି। ଫିର୍ ବି ମୁଁ ତା ପଛରେ ଲାଗି ରୁହେ, ତାକୁ ଖୁଇବା ପାଇଁ, ତାକୁ ଶୋଇବା ପାଇଁ ସବୁବେଳେ। ଯଦି ସେଇ ମା କଥା ହୁଏ, ତାହେଲେ ସେ ଜାଦା କାନ୍ଦେ, ତ ମୁଁ ତାକୁ କେମିତିକା କନ୍ଦିତେ ଦେମି? ମୋ ଦେହ ବଡ଼ି ଜୋର ଖରାପ ଜାଣିଛୁ, ଫିର୍ ବି ମୁଁ ତା ଧ୍ୟାନ ରଖିବା ପାଇଁ ଚେଷ୍ଟା କରେ କି ସେ ମୋ ପାଖରେ ରହୁ। ଆଉ इससे ज़्यादा ମୁଁ କିସ କରିବି? ମୁଁ କିଛି ବି କରିନି ନା, ମୁଁ ଗୋଟେ ଭଲ ମା ହେଇପାରିବିନି। इससे अच्छा ତା ଛୁଆ ତାକୁ ଦେଇଦେମି ଭାବୁଛି, पर ଆତ୍ମା କାନ୍ଦୁଛି। ମୁଁ ତାକୁ ତା ଛୁଆ ଦେଇଦେଲେ ନା, ମୋତେ ସେ ଲାଗେ ମୁଁ ଖୁଦ ଉପରକୁ ଚାଲିଯିବି। ଆଉ ସବୁ ଏମିତିକା ଚିହ୍ନା ମୋରି ସହିତ ହୁଏ। କୁହନ୍ତି ନା, ପତା है, ଜୀବନର ବାପ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଯାହା ବାପା ମା ସହିତ ଅଛି ନା, ତମେ ବହୁତ ଲକି ଲୋକମାନେ। ମୁଁ ଏତେ ଲକି ଝିଅ ନୁହେଁ ନା। ସେଟା ବାପା ମା ସହିତ ଅଛ ନା, କଦର କରିନିଅ। ମୁଁ ଜାଣିଛି ମୋର ହେଲା ଛୁଆ ହବ ନା ନାହିଁ। ମୁଁ ତାକୁ ମୋ ଛୁଆ ଭାବି ନେଇଥିଲି, पर ସେଇ ତା ମା ନେଇକି ଯିବାକୁ କହୁଛି ତତେ, ମୁଁ ବି ହଁ କହିଦେଇଛି। ମୁଁ ଚାହୁଁନି କି ତା ଲାଇଫ୍ ହେଲା ମୁଁ ଖରାପ କରେ। ସାୟଦ ମୋ ପାଖରେ ରହିଲେ ହେଲା ସେ ତା ଲାଇଫ୍ ଖରାପ ହେଇଯିବ। ଦରକାର ନାହିଁ। ମୁଁ ଖୁଦ ହି ରାଜକୁ ଚାଲିତେ କହିବି। ମୁଁ ଜାଣିଥିଲି ନା, କେବେ ବି ସେ ଛୁଆକୁ ଆଣିନଥାନ୍ତି କି ଏତେ କଷ୍ଟ ହବ ସେ ଛୁଆ ଯିବା ବେଳେ। ସେ ଯାହା ବି ଧମକି ଦଉଛନ୍ତି, ପୁଲିସ କେସ୍ କରିବେ, ଏଟା ସେଟା ସେଟା, ମୋତେ ସବୁଠୁ ଖରାପ ଲାଗେ କେହି କାନ୍ଦିନେ, ଖାସ କରିକି ମୋ ପାଇଁ। ମୁଁ ଚାହିଁନି କି ସେ ଲୋକ ମୋ ପାଇଁ କାନ୍ଦୁ, ତାଙ୍କ ଲୁହ ପଡ଼ୁ। ସେଇଥିପାଇଁ ଯାହା ହବ, ଗୋଟେ କାମ ପାଇଁ ହେଲା, କିଛି ବି କାମ ପାଇଁ ହେଲା, ମାଇଁର କାମ ଅଛି, ସେ କାମଟା ସାରିକି ତାଙ୍କୁ ଡାକିବା, ତାପରେ ଯାହା କଥା ହେବା।
ଲାଇଫ୍ର ସବୁ କରିବ, ନିଜ ଛୁଆକୁ ଧ୍ୟାନ ଦେବ, ଆଉ କାହାକୁ ଧ୍ୟାନ ଦେବନି।
ଡକ୍ଟର କହିଥିଲା ନାରିଅଲ ପାଣି ପିଇବା ପାଇଁ, ତ ଦେଖ ପାଇପ୍ ନାହିଁ। ରାଜ ଆଜି ଟିକଟ କାଟିତେ ଯାଇଥିଲେ, ଟିକଟ ତ ହେଇପାରିଲାନି, ସେ ନାରିଅଲ ପାଣି ହିଁ ନେଇଥିଲେ, କାହିଁକି ନା ଦେହ ନା ବହୁତ ଜୋର ଖରାପ ଅଛି ମୋ। ମତେ ସେନ ହେଲା ନାରିଅଲ ହେଇଛି, ସେଥିପାଇଁ କମ୍ ପାଣି ଅଛି। ତ कोई बात नहीं, ଡକ୍ଟର ପାଣି ज़्यादा ପିଇତେ କହିଥିଲା। ଠିକ୍ ଅଛି ବେଶ। ଆଉ ଛୁଆ ଏବେ ଶୋଇଛନ୍ତି, पर ମୋତେ ହେଲା ଭୋକ ଲାଗୁଛି, ମୁଁ ଖାଇପାରୁନି। ମୋତେ ସର ଚକୁରୁଛି, ଏମିତିକା ହେଉଛି, ଉଲ୍ଟି ଆଉଛି, ପରେ ଉଲ୍ଟି ତ ହେଉନାହିଁ। ତ ଦେଖିବା ଆଜି ମୁଁ କିସ ଖାଇତେ ମୋ ପାଇଁ ଅଛି, କାହିଁକି ନା ଟିକେ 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 ସବୁବେଳେ ଖାଇତେ କହିଥିଲା ଡକ୍ଟର। ତ ଚିକେନ୍ ସବଜି, ଏ ଭଗବାନ, ଚିକେନ୍ ପୁରା ଖାଇତେ ମୋତେ ମନା କରାହେଇଥିଲା, ଚିକେନ୍ ज़्यादा ଖାଇବନି, ସେଥିପାଇଁ ନାରିଅଲ ପାଣି ତ ପିଇ ନେଇଥିନି। ମାମି କତିରୁ ଭାବୁଛି ମୁଁ ଆଳୁ ଉବୁଡ଼ିକି ଖାଇନି, କେତିକା ହେଉଛି ଏଇଆକୁ ଭାବୁଛି ଏ ରାଇସ୍ ଖରାପ କେନେ ହେବ, ମାମିକୁ ଦେଇଦେମି ଯାଉଛି। ଆଉ ସେ ଚିକେନ୍ ତରକାରୀ ବି ବହୁତ ଅଛି, ତ ସେଟା ମାମିକୁ ଦେଇଦେମି। मामी, ये लो ना, क्योंकि ଖରାପ ହବା ଅପେକ୍ଷା ନା କେହି କାହାରି ପେଟ। बना लिया?
बनाने जा रही हूँ।
क्या बना रहे हो?
आटा गूंद के ही।
आलू उबाले क्या? क्या आलू भी अच्छा नहीं लग रहा है मेरे को।
क्या खाएं?
पता नहीं, मेरे को पता ही नहीं चल रहा क्या।
मैंने मिर्ची दूंगा ही नहीं खाने के लिए।
मन ही नहीं कर रहा क्या।
मिर्ची की वजह से जो पेट फूला फूला हुआ हो रहा है ना, मिर्ची की वजह से हो रहा है, क्योंकि मेरा जब गैस हुआ था वो डॉक्टर ने बताया था उसी ने।
तो खाऊं क्या, वही समझ नहीं आ रहा।
क्या खाएगा? इसको फ्राई कर दो, मिर्ची उर्ची डाल के हल्का हल्का।
इसको कर दो मामा, फिर मैं आ रही हूँ। ମୁଁ ଏତିକି କଥା ମୋ ନିଜ ଲୋକମାନେ ମୋ ସାଥ ଦିଅନ୍ତିନି କେନେ, ପରା ସମସ୍ତେ ଯେଉଁ ପରାୟା ହୁଅନ୍ତି ନା, ସେ ମୋ ସାଥ ବହୁତ ଟଙ୍କା ଦିଅନ୍ତି ଆପଣା ଭାବିକି। ଛାଡ଼, ମୁଁ ଭୁଲ କରେ, ମୁଁ ଠିକ୍ କରେ, ସବୁବେଳେ ମୋ ସାଥ ମାମି ଦିଅନ୍ତି। मामा सो रहे जाएंगे क्या? वो भी सो रही है क्या?
कौन? बैठेगी अभी वो, मेरे पास पीस बनाया ना, वो पीस दे के आया, फिर भैया ने दो पीस दिया, वो किया।
ए भगवान।
फिर तीन प्लाजो दिए।
बाप रे।
वो भी किया, करके अभी फिर 5 दिया।
अच्छा।
बैठने से अच्छा।
कर लो काम। ମମି ୟାକୁ ଫ୍ରାଏ କରିବେ କରନ୍ତୁ। ଆଜି ସବଜି କିସ ବନେଇଥାନ୍ତ?
मैंने दाल बनाया था, टाइम ही नहीं हुआ। आलू का भुजिया कल उसने दिया था राज ने, वो तो मामा को दे दिया मैंने।
मेरे को पता नहीं मम्मी, आलू भी खाने का मना क्यों नहीं कर रहा है। आलू इतना अच्छा लगता था। आलू में मेरा नजर तो नहीं लग गया किसी का?
नहीं, खा खा के ना वो एक मुंह भर जाता है एक चीज खा के। अभी आलू खाना है ना, उबालो, उसके बाद फ्राई करो, फिर खाओ, वो टेस्ट अलग।
मेरे को अच्छा ना, ମତେ କିସ ଖାଇମି କିଛି କନଫର୍ମ କରିପାରୁନି। ସେତେବେଳେ ସେୟାକୁ ଖାଇତେ ମନ ହଉଥିଲା, ଏବେ ଭାବିବାକୁ ବି ସେୟାକୁ ଖାଇତେ ମନ ହଉନାହିଁ।
मैं आटा गूंद लिया।
ତ ଚାલો, ଆମେ ଯଦି ଫ୍ରାଏ କରିବ ସେୟାକୁ ଭଲ ଲାଗିବ ତ ଖାଇବା ଯଦି।
बना के दूंगी ना, जब तक हूँ तब तक बना के रहूंगी, तब तक तेरा ठीक नहीं होगा, करती रहूंगी।
छोटी छोटी बातें लगे जा रहा है, बहुत बुरा।
ये सब होता है, मतलब जो अंदर का दिल है ना, जो तू मैंने बोलती नहीं थी कि ऐसे बच्चों को ऐसा होता है, ऐसा मन नहीं करता, वो सब सारा चीज चेंज होने के लिए वो सब होता है, चेंज हो जाएगा। तू इतना ये मत कर, सब बदल जाएगा, सब ठीक हो जाएगा।
सबसे ज्यादा क्या पता है, खाना जो नहीं खा पा रही हूँ, यहाँ से कैसे हो रहा है, यहीं से।
यहाँ पे ऐसा
कोई पकड़ के रखा है कल्ला झूठ के, हाँ।
ऐसा है ना?
हाँ।
वो चीज ना तेरा नहीं जाएगा अभी। तू वो चाहे दवाई खा, चाहे कुछ भी खा, जब वो बाहर आया, 2 मिनट नहीं लगा, तेरा सारा टेंशन खत्म। मुझे उसी दिन बहुत रोना आया था बहुत, क्योंकि उसका माँ, जो माँ होना चाहिए था, माँ ही नहीं है।
वही तो, उनका साथ ज्यादा जरूरी होती है माँ का साथ।
सास तो सास ही होता है।
अरे छोड़।
सास को जितना भी तू अपना बना ले, कभी माँ नहीं बन सकता है, कभी नहीं।
सिर्फ कहने की बात होती है।
कहने की बात होती है, सास को मार
वो 100 में से 1% या 2% ऐसे हो सकते हैं। हाँ, नहीं तो हर कोई नहीं होता है।
हर कोई नहीं है। कोई कोई है।
तुमने तेल को फ्रिज में रखा था?
वो चूहा ना ऊपर काट देखे ना, वो काट देता, एक तो काट के फिर मैंने चुपचाप फेंक दिया, फेंक के फिर दूसरी बार ला के रख।
ये भाई, मामा ने नहीं देखा होगा। मामा, मामा सुन रहे हो तो तेल चूहा काट के लेके चले जा रहा है और मामी दूसरा ला के रख रही है।
ये क्या करूँ अभी, मैं थोड़ी ना जानबूझ के कर रहा हूँ। कहाँ रखो? फिर श्वेता ने बोला दीदी फ्रिज में रख दो।
ମୋ ମାମିର ହେଇଗଲା ଫ୍ରାଏ ରାଇସ୍, ଯୋଉକି ମୁଁ କହିଥିନି ଖାଇମି ବୋଲି। ଆଉ ଦେଖିବା ସେଇଟା ମୁଁ ଖାଇପାରୁଛି ନା ନାହିଁ। ଫ୍ରାଏ ରାଇସ୍ ଖାଇବୁ?
अरे बाबा।
चल, हाँ खाइबो मामा। मामा को भी उठा देते।
दोनों खा ले।
हाँ, मामा को भी उठा देते, खाते। କେତେ ଲକ୍ଷ ଟଙ୍କା କମେଇ ସାରିଲଣି ୟାକୁ ସବୁ ବନି ବନି?
ଲକ୍ଷ ଲକ୍ଷ ଟଙ୍କା।
ଲକ୍ଷ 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 ମତେ ଦେଇଦିଅ।
हाँ, दे दूँगी, ठीक है।
କ୍योंकि ନ୍ୟୁଜ୍ ବାଲା କହୁଛି ମୁଁ ଲକ୍ଷ ଲକ୍ଷ ଟଙ୍କା କମୁଛି, ତମେ ନାଇଁ 5-6 ଲକ୍ଷ କମେଇ ସାରିଲଣି।
वो न्यूज़ वाला तो बोलते रहते हैं प्रिया तो
ଆଚ୍ଛା, ମୁଁ ତମକୁ କେତେ ଲକ୍ଷ ଟଙ୍କା ଦେଇଛି?
ये मेरे को?
हाँ।
मेरे को एक फ्लैट दे दिया तूने।
हाँ, फ्लैट दे दिया।
हाँ।
चलो।
ଲକ୍ଷ
ଲକ୍ଷ ଟଙ୍କା ମୁଁ କମିକି ମାଇଁକି ବି ଦେଇଛି। ମୋ ମଥା ବିନ୍ଧୁଛି, ଏଇଥିପାଇଁ ମୁଁ ପଡ଼ି ରହିଛି, ପତା ନାହିଁ। ଆଚ୍ଛା, ମୋର ଏସବୁ ହବାର କାରଣ କ'ଣ ମାମି?
हम्म?
ମୋର ଏସବୁ ହବାର କାରଣ କ'ଣ? ମୋ ଦେହ କେ ଖରାପ ହେଉଛି।
देह जो खराब हो रहा है तेरा, वो उसी टाइम जो तेरा, इसीलिए अंदर तुझे पूरा कमजोर कर दिया, इसीलिए हो रहा है तेरा। लोग बोलते हैं ना झूठ है, हाँ, नौटंकी है।
ମୁଁ ଏମନି ଏବେ ଯାଇକି ବନେଇମି ଦାଲ और क्या ରୋଟି, କେନେ ନା ଆମର ପ୍ରୀତମ ଖାଇବ, ରାଜ ଖାଇବେ, ତ ମୁଁ କେହି କିଛି ଖାଇନାହାନ୍ତି ଆଉ ମୁଁ ନା ବନି ପାରୁଛି, ସେଥିପାଇଁ ଏବେ ଯାଇକି ଦାଲ ଆଉ ରୋଟି।
जीजू नहीं बना सकते दाल, प्रिया की तबीयत खराब है।
हाँ, देह खराब है, जीजू नहीं बना सकते खाना। अरे जीजू।
जीजू को तूने बोला है?
ना।
खाना बनाओ।
ଏଠି ଆମର ଚାय ବନା ହେଉଛି। ଆଉ ମୁଁ ଯେମିତିକା କହିଥିଲି ଆଜି ଡାଲି ଖାଇମି ଆଉ ରୁଟି ଖାଇମି, ତ ସେମିତିକା ଏବେ କରତେ ଆସିଉଛି। ବାସ୍, ଟମାଟୋ ନେମି, କେନେ ନା ପିଆଜ କାଟି ଦେଇଛି। ଶଳା ନାରିଏଲ ତ ଖାଇଦେନି ପାଣି, पर ୟା ଭିତରେ ଯେଉଁ ମଲାଇ ଅଛି ସେଟା କେନ୍ତା ଖାଇମି ପରା ଭାବେ। ଇଏ ଖାଇନି ମୁଁ, ମୋ ମା ଆଣିକି ରଖିଦିଅନ୍ତି। ତ ଟମାଟୋ 2ଟା ମାତ୍ର ପକେଇଦେବା, ଖଟା ଖଟା ଲାଗିବ ପାଟିକି, ହେଲା ଭଲ ଲାଗିବ, ସେଥିପାଇଁ ଖଟା ଖଟା। ଏତେ ଗରମ ନା, ଚୁନି ବୁନି କିଛି ରଖି ହେଉନାହିଁ ମୁଣ୍ଡରୁ। ହଁ, ଏଇଟା କିସରେ ପିଆଜ ଲାଗିଛି। ତ ମୋ କାମ ହେଲା ଅଲମୋଷ୍ଟ ସବୁ ସରିଯାଇଛି। ମୁଁ ଆଣି ମସଲା ବନଉଛି ଡାଲି ପାଇଁ, ମସଲା ଡାଲି ବନେଇବି। ଇଏ ଦୁଧ ରଖା ହେଇଛି, କେନେ ନା ମୁଁ ଏବେ ପିଇମି। ଆଉ ଏଇଟା ହେଲା ଏବେ ଅଟା ଗୋଳେଇକି ରଖିଦେଇଛି, ଇଏ କରିମି, ରୁଟି କରିମି। ଓ ମଥା ଖାଲି ବୁଲି ହେଉଛି, ଆଉ ଏତେ ଗରମ ଯୋଗୁରୁ ସାୟଦ ଏମିତିକା ହେଉଛି, କହିହେବନି। କିଚେନ୍ ହେଲା ସଫାସୁଫି ହେଇଯାଇଛି, ବର୍ତ୍ତନ ଗୁଡ଼ାକ ଧୋଇକି ରଖିଦେଇଛି। ବାସ୍, ଏବେ ଯିଏ ଖାଇବ ଖାଇବ, ଇଏ କିସ ବନିବ ତାର ବନିବ କହୁଛି।
मैं शर्ट लाया हूँ तो।
फिर से?
नहीं।
ଆଉ?
एक बार देखा है, छोटे पड़ गए थे, फिर दो और लेकर आ गया।
ତ ଏ ଡ୍ରେସ୍ ଆଣୁଛୁ କା ନାଇଁ?
अरे छोटे पड़ गए थे, उसको एक्सचेंज के लायक क्या कर रहे। बड़ा को ज़्यादा ही कर दिया मैंने। मैं कभी मोटा नहीं।
ମାରି ନବୁ ନା। ହେଲା ଏଠି ବସିକି ହେଲା ସନା ମାଉସୀ ସହିତ ଦେଖୁଛନ୍ତି। ମୁଁ ଏବେ ରାନ୍ଧା ବଢ଼ା କରିକି ଆସିନି। ଆଉ କେତେ ଦିନ ରହିବ ତମେ? 2 ଦିନ ରହିବ ଆମ ଘରେ? ଆଉ କେତେ ଦିନ? 2 ଦିନ ରହିବୁ ଛୁଆ ଗୋଲା? ଓଇ ମାଡ଼ୁଆ, 2 ଦିନ ପରେ ମା ପାଖକୁ ଚାଲିଯିବୁ, ମା ପାଖକୁ ଚାଲିଯିବୁ। ଯେଇଠି ଖୁସି ରହିବ, ଯେଇଠି ଇଏ ପରବରିଶ ଭଲ ହବ। ମୁଁ ଚାହୁଁଛି ଇଏ ସେଇଠିକି ସବୁବେଳେ ଯାଉ। ବଢ଼ିଆ ଜିନିଷ ମତେ ଦେଖି ଚାଲେ। ହଁ, କିସ କହିଲ ଆସିକି?
ना साफ करता है ना, अच्छा लग रहा है। उसकी दुकान पे जाके देखना।
हाँ।
कुछ भी नहीं है। वो कपड़े से ना धो के साफ करके, कपड़ा गीला करके, उसके बाद उसको साबुन पोंछ लेता है, उसके बाद वो काटता है।
साफ करने की जरूरत नहीं। ଆଜି ମାମି ଘର ହବ ଚିକେନ କଷା। ଯିଏ ଖାଇବ ଜଲ୍ଦି ଜଲ୍ଦି ଚାଲି ଆସ। ଏଠି ହେଲା ଇଏ ସିରିଏଲ କିଲର ହେଇଯାଇଛି। ପପି ଦେ, ପପି ଦେ। ଓହୋ, କାଶ ହଉଛି, କାଶ ହଉଛି ତମକୁ, କାଶ ହଉଛି। ମୋ ଗୋଲୁ, ନା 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 ନା।
ନା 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 ନା, କି ଅଛି କି? କି ହେଇଛି କି? ଜ୍ୱର ହେଇଛି ଗୋଲୁକୁ, ଜ୍ୱର ହେଇଛି, ଜ୍ୱର ହେଇଛି ବାବାକୁ। ବାବା ମା କତିକି ଯିବେ। ଆଉ କେତେ ଦିନ ରହିବ? 2 ଦିନ, 2 ଦିନ ରହିବ, ଆଉ 2 ଦିନ ରହିବ ରେ ବାବା।
क्या हुआ?
कब से लग रहा है।
पानी निकालना। पानी पी लेना, ये पानी पी।
रे खत्म।
लेके आ रही।
जीजू।
पी ले। पी ले।
ସୋନାର ଆଜି ବହୁତ ସୋନା ମଜା आ गया क्या ଖାଇବା ଖାଇକି? ସୋନାର ହେଲା ମଜା ଆସିଛି, କାହିଁକି ନା ଆଜି ହେଲା ଚିକେନ ହେଇଛି ସୋନାର। ସୋନା, ଚିକେନ ତରକାରୀ କେତେ ଲାଗୁଛି? ସିଏ ଆସିବେନି କି?
दिल्ली वो उसका वो आ गया।
ହଜବେଣ୍ଡ। ଆଚ୍ଛା, ତ ଖାଇବା ଖାଇନିଅ, ଆମର ଯେତିକି ଅଛ ଖାଇବା ଖାଇନିଅ। ସୋନା, ଟେଷ୍ଟ କର। हाँ, चाख, कैसे बनाया है और टेस्टी।